ଆମୋନିଆ ଗ୍ୟାସ୍ ଲିକ୍ ହୋଇ ୪ ଜଣ ଅସୁସ୍ଥ। ପାରାଦୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିଛି ଘଟଣା। ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିରୁ ଲିକେଜ୍ ହୋଇଛି ଆମୋନିଆ ଗ୍ୟାସ୍। ସ୍ଥାନୀୟ ଅଞ୍ଚଳରେ ମାଡ଼ି ଚାଲିଛି ଆମୋନିଆ ଗ୍ୟାସ୍ର ପ୍ରଭାବ। ଆଖି ନାକ ପୋଡ଼ୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। କମ୍ପାନୀର ହୋଷ୍ଟ ପାଇପ୍ ଫାଟି ବ୍ୟାପିଛି ଆମୋନିଆ ଗ୍ୟାସ୍। ମୁହଁରେ ଓଦା କପଡ଼ା ଏବଂ ମାସ୍କ ଦେଇ ଅଞ୍ଚଳ ବାସିନ୍ଦା ଆଶଙ୍କାରେ ଘର କବାଟ ଦେଇ ରହିଛନ୍ତି। ଘଟଣାସ୍ଥଳରେ ଏଡିଏମ୍ ଏବଂ ଏସ୍ପିଙ୍କ ସହିତ 3 ଦମକଳ ବାହିନୀ ଆମୋନିଆ ଗ୍ୟାସ୍କୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଗ୍ୟାସ୍ ଲିକ୍ ହେବା ଫଳରେ ସ୍ଥାନୀୟ ଲୋକଙ୍କ ନାକ ଜଳାପୋଡ଼ା ହେବା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆମୋନିଆ ଲିକ୍ ଖବର ବ୍ୟାପିବା ପରେ ଲୋକମାନେ ଭୟଭୀତ ହୋଇଥିଲେ। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆମୋନିଆ ଲିକେଜ୍ ସ୍ଥାନରେ ପାଣି ସ୍ପ୍ରେ କରିବା ସହିତ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି।
ସୌମ୍ୟରଞ୍ଜନ ପଣ୍ଡା। ଆଉ ଆମର ଏଇ କଲେଜ ଆମର ଏଇଠି ଅଛି ପାରାଦୀପ ITI। ଆଉ ସେଇଠି ଆଇସ୍ ଫ୍ୟାକ୍ଟ୍ରିଟା ଅଛି ପାଖରେ। ଆମୋନିଆ ଗ୍ୟାସ୍ଟି ତାଙ୍କର ଚାରୋଟି ଥିଲା, ବର୍ଷ୍ଟ କରିଯାଇଥିଲା ଗୋଟେ ଗ୍ୟାସ୍। ତା ଫଳରେ ନିଶ୍ୱାସ ନେବା ପାଇଁ ବେଶୀ ଅସୁବିଧା ହେଇଥିଲା, ଆଖି ପୋଡ଼ିବା, ଆଉ ଲୋକମାନେ ଭୟଭୀତ ହେଇକି ଦୌଡ଼ା ଦୌଡ଼ି କରିଥିଲେ। ମୋ ମା ବି ଅଚେତ ହେଇଯାଇଥିଲେ। ଆଉ ସାଇଡ଼୍ରେ କିଛି ଗୋଟେ ସ୍କୁଲ ଥିଲା, ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ, ତାର ମ୍ୟାଡ଼ାମ୍ ଦୁଇଟି ଛୁଆ ବି ଅଚେତ ହେଇଯାଇଥିଲେ। ଭୟଭୀତ ଥିଲୁ। ଏବେ ଫାୟାର ଗାଡ଼ି, ଆମର ପୋଲିସ ମହୋଦୟ, ଗଡ଼ ଥାନା IIC ମହୋଦୟ, ଜଗତସିଂହପୁର SP ମହୋଦୟ ସମସ୍ତେ ଆସି ପହଞ୍ଚିକି ତନାଘନା ଚାଲିଛି ଆଜ୍ଞା। ଯାହା ହବ ଦେଖାଯିବ। ବହୁତ ଭୟଭୀତ ଅଛୁ ଆଜ୍ଞା।
କେତେ ପ୍ରଭାବିତ ଅଛନ୍ତି?
ପ୍ରଭାବିତ ଏଇଠୁ ଆଜ୍ଞା ଭାବନ୍ତୁ ଗୋଟେ ବଡ଼ ଏଇଠୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯେଉଁ ଏରିଆଟା ଏଇଟା, ଏଇଠୁ ପୁରା ନୂଆଗଡ଼ ପୋଲ ଯାକେ ସ୍ମେଲ୍ ହେଉଥାଏ। ବହୁତ ଲୋକ ଭୟଭୀତ ଅଛନ୍ତି। ପ୍ରଭାବିତ ଏଥିରେ ହାର୍ଟ ପ୍ରୋବ୍ଲେମ୍ ଯେଉଁମାନେ ଥିବେ ସେମାନେ ଡେଥ୍ କରିପାରନ୍ତି, ଆଉ ଲିଭର ଉପରେ ଇଫେକ୍ଟ କରିପାରେ, ଆଉ ଯେଉଁମାନଙ୍କର ଶ୍ୱାସ ଥିବ ସେମାନେ ବି ଲଙ୍ଗସ୍ ଉପରେ ଇଫେକ୍ଟ କରିକି ଡେଥ୍ କରିପାରନ୍ତି। ଏହା ପ୍ରୋବ୍ଲେମ୍। ଆଉ ଆଖି ଖରାପ ହେଇଯାଇପାରେ, ମୋତିଆବିନ୍ଦୁ ହେଇପାରେ ଆମୋନିଆ ଗ୍ୟାସ୍।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।